ପରବର୍ତ୍ତୀ ଟାସ୍କ ହେଉଛି ତୁଳସୀ ଚଉରା ଚାରିକୋଣରେ ମୁରୁଜ ପକାଇବା। ଆଉ ତା ପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ଆମର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ବିଶ୍ୱଭାରତୀ, ସନ୍ଦିଗ୍ଧା, ପ୍ରୀତି, ବୁଲବୁଲ, ଲୋପାମୁଦ୍ରା, ରୋଜାଲିନ, ସୁପ୍ରିୟା ସାମଲ, ଲିଜା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ସମୟ ଟାସ୍କ ଆରମ୍ଭ କରିବା। ହେଲେ ତା ପୂର୍ବରୁ ଆପଣମାନଙ୍କୁ ରୁଲ୍ କହିଦେବି, 2 ମିନିଟ୍ର ସମୟ ରହିବ। ଚେଷ୍ଟା କରିବେ 2 ମିନିଟ୍ ସମୟ ମଧ୍ୟରେ ଯେତେ ସୁନ୍ଦର ଭାବେ ଆଉ ଯେତେ କ୍ରିଏଟିଭ୍ ୱେରେ ଆପଣମାନେ ଗୋଟେ ସୁନ୍ଦର ମୁରୁଜ ପକାଇବେ। ରେଡି ଅଛନ୍ତି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲୋ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ଗୋଟେ ମିନିଟ୍ ସମୟ ସମାପ୍ତ।
ସକାଳୁ ସକାଳୁ ଘର ଅଗଣାକୁ ଗଙ୍ଗା ଦବୁ ଗାଧେଇ, ମାଣ ଖଟୁଲିକୁ ତୁଳସୀ ଚଉରା ଲିପିବୁ ଗୋବର ପାଣି ପକେଇ।
30 ସେକେଣ୍ଡ ସମୟ ବାକି ରହିଲା।
ସକାଳୁ ସକାଳୁ ଘର ଅଗଣାକୁ ଗଙ୍ଗା ଜଳ ସିଞ୍ଚି ଦବୁ ଗାଧେଇ, ମାଣ ଖଟୁଲିକୁ ତୁଳସୀ
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ, ରହିଯାଆନ୍ତୁ।
ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି, ଦେଖିଦେଲେ ଆଖି ଲାଖି ଯାଉଛି। ଜଣେ ଗୋରୀ ଜଣେ ଗୋରା, ଆଉ ଜଣେ ରାତି କଳା, ନାଲି ନାଲି ହସୁଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି। ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ପ୍ରତିଯୋଗୀମାନେ ଟାସ୍କ କମ୍ପ୍ଲିଟ୍ କରିଛନ୍ତି ଆଉ ଜଜେସ୍ ମାନେ ମଧ୍ୟ ବହୁତ ଭଲ ଭାବରେ ପରଖି ସାରିଛନ୍ତି। ଏବେ ଜାଣିବା ସେମାନଙ୍କ ମତାମତ କ'ଣ ରହିଛି। ଆରମ୍ଭ କରିବି ବିଶେଷ ଟିପ୍ପଣୀ ପୁପି ଭାଇ।
ବହୁତ ଭଲ ଲାଗିଲା ସିରିୟସଲି। ଆପଣ ସମସ୍ତଙ୍କର ଏଫର୍ଟ, କ୍ରିଏଟିଭିଟି, ଯେଉଁ ସମୟ ଭିତରେ ଆପଣ ସମସ୍ତେ କରିଛନ୍ତି, ବହୁତ ବହୁତ ଭଲ ଲାଗିଲା ମୋତେ। ଯେମିତିକି ଯଦି ମୁଁ ନାଁ ୱାଇଜ୍ କହିବି, ଜଣାପଡ଼ୁନି କିଏ କାହାଠୁ ଭଲ, କିଏ କାହାଠୁ ଊଣା, କେହି କାହାଠୁ କମ୍ ନାହାନ୍ତି। ନିଜ ନିଜ ୱେରେ ଆପଣ ଚେଷ୍ଟା କରିଛନ୍ତି। ବିଶ୍ୱଭାରତୀ ମ୍ୟାଡ଼ାମ୍, ବହୁତ ନିଟ୍ ଲାଗୁଛି, ବଢ଼ିଆ ଲାଗୁଛି ଆପଣଙ୍କର ଏଫର୍ଟ। ଇଏ ସନ୍ଦିଗ୍ଧା ମ୍ୟାଡ଼ାମ୍ ବି ବହୁତ ବଢ଼ିଆ କରିଛନ୍ତି। ହଠାତ୍ ସେଇଠି ଗଲାବେଳକୁ ସନ୍ଦିଗ୍ଧା ମ୍ୟାଡ଼ାମ୍ କହିଲେ, ଆପଣ ପାଖେଇ ଆସିଲା ବେଳକୁ ଆମର ଧକ୍ ଧକ୍ ବଢ଼ୁଛି, ମୋତେ ଡର ଲାଗୁଛି ଆଉ ଥରେ ଯିବା ପାଇଁ ସେଇଠିକି।
ନା ନା।
କ'ଣ ପାଇଁ ଆପଣ?
ପରୀକ୍ଷାରେ ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ଲେଖୁଥିବୁ, ହଠାତ୍ ମାନେ ତୁ ଠିକ୍ ମୋ ଟାଇମ୍ ମୁଁ କହୁଛି, ଲେଖୁଥିବି, ଠିକ୍ଠାକ୍ ଲେଖୁଥିବି, ଯଦି ବାଇଚାନ୍ସ ଏକ୍ଜାମିନେସନ୍ ଆସିଗଲେ ପାଖାପାଖି, ମୁଁ କିଛି ନା କିଛି ଗୋଟେ ଭୁଲିଯାଉ, ଧଡ଼ ଧଡ଼ ହେଇଛି ଯେ
ଯାହା ହଉ, ଭଲ ହେଇଛି ଆପଣ କଲାବେଳେ ଆମେ ଯାଇନୁ, ସରିଲା ପରେ ଯାଇଛୁ। ନହେଲେ ହଠାତ୍ ଆମକୁ ଦେଖିଦେଇକିରି ଆପଣ ସେଇଠି କ'ଣ ଗୋଟେ ଭୁଲ କରିଦେଇଥାନ୍ତେ। କିନ୍ତୁ ବହୁତ ବଢ଼ିଆ କରିଛନ୍ତି।
Thank you sir.
ବହୁତ ବଢ଼ିଆ କରିଛନ୍ତି। ଆଉ ବୁଲବୁଲ ମ୍ୟାଡ଼ାମ୍, ଆପଣଙ୍କ ଏଫର୍ଟ ବହୁତ ବଢ଼ିଆ, ଆଖିକୁ ବହୁତ ବଢ଼ିଆ ଲାଗୁଛି।
ପ୍ରୀତି ମ୍ୟାଡ଼ାମ୍, ଯେମିତି ଘରେ ଆମେ ନର୍ମାଲି ଦେଖୁ, ଯେଉଁ ସ୍ୱସ୍ତିକ ଚିହ୍ନଟି ଆପଣ ଦୁଇ ପଟେ ବନେଇକରି ଆପଣ ଗୋଟେ ପୁରା simple sweet treat to watch, ଯେଉଁ କୁହନ୍ତିନି ଆଖିକୁ ଭଲ ଦେଖାଯିବା, ଆପଣ ଚେଷ୍ଟା କରିକିରି ସ୍ୱିଟ୍ କରିଛନ୍ତି, ବହୁତ ତାମଝାମ କରିନାହାନ୍ତି। ମୁଁ ଆରମ୍ଭରୁ ବି କହୁଥିଲି ଅନ୍ୟମାନଙ୍କୁ ଯେ କିଛିଟା ସିମ୍ପଲ୍ ୱେରେ ବି ଆଖିକୁ ବଢ଼ିଆ ଲାଗେ। ଆପଣଙ୍କ ସେଇ କଲର୍ କମ୍ବିନେସନ୍ ନିଟ୍ ରଖିଛନ୍ତି, ହ୍ୱାଇଟ୍କୁ ବହୁତ ପ୍ରାୟୋରିଟି ଦେଇଛନ୍ତି, ବଢ଼ିଆ ଲାଗିଲା ସେଇଟା। ଆଉ ମୁଁ ରୋଜାଲିନ୍ ମ୍ୟାଡ଼ାମଙ୍କ ବିଷୟରେ କିଛି କହିବିନି। ସେ ଆମର କୁନି ଭାଉଜ ବା ସମ୍ପୂର୍ଣ୍ଣ ଲକ୍ଷ୍ମୀଟି ଅଛନ୍ତି। ସେ ଯେବେ ଯେବେ ଯାହା କରିଛନ୍ତି, ସେ ତାଙ୍କ ସାଇଜ୍ ଅନୁସାରେ କରିଛନ୍ତି। ସେ ଯେବେ ମୁଁ ଆରମ୍ଭରୁ ଆପଣଙ୍କୁ ମାର୍କ କରିକି ଆସିଛି ରୋଜାଲିନ୍ ମ୍ୟାଡ଼ାମ୍, ଆପଣ କହିଲେ ମୁଁ ଯାହା କରିବି ମୋ ହିସାବରେ କରିବି, ମୋ ପ୍ରଭୁ ଜଗନ୍ନାଥ ମୋ ହିସାବରେ ହେବେ। ସେଇଠି ବଇଁଶୀଟି ଆପଣ ରଖିଲେ, ଶ୍ରୀକୃଷ୍ଣଙ୍କୁ ସେଇଠି ଆଣିଲେ, ତାଙ୍କରି ସ୍ୱରୂପ ବହୁତ ଭଲ ଲାଗିଲା। କାରଣ ଆପଣଙ୍କ କ୍ରିଏଟିଭିଟି, ପ୍ରଭୁ ଜଗନ୍ନାଥଙ୍କ ସହିତ ସେ ବଇଁଶୀକୁ ଯେଉଁ ଯୋଡ଼ିଲେ, ବହୁତ ଭଲ ଲାଗିଲା। ଟିଭି ତଳେ ଲେଖିଦେଲେ। ଆଉ ଗୋଟେ କଥା, ଆପଣ ଜଗନ୍ନାଥ ଲେଖିନାହାନ୍ତି, ଆପଣ ଜଗନ୍ନାଥକୁ ବନେଇଲେ, ବଇଁଶୀ ଥୋଇଲେ, ତଳେ ଟିଭି ଲେଖିଲେ। ୟା ତ ବହୁତ ଇନୋଭେଟିଭ ଥିଲା ଇଏ।
Thank you sir, thank you sir.
କିନ୍ତୁ ଆପଣ ଆପଣଙ୍କ ଅନୁଯାୟୀ ନିଜ ପ୍ରଭୁ ନିଜ ମନ ହିସାବରେ ବନେଇଲେ, ବହୁତ ଭଲ ଲାଗିଲା।
ସାର୍, ଆକ୍ଚୁଆଲି ମୁଁ ଯେବେ ବି ଭାବୁଛି ମୋ ଭଉଣୀକି କହିବି ଯେ ସେ ଟିଭିରୁ ଏଇଟାକୁ ସ୍କ୍ରିନସଟ୍ କରିକିନା ମୋତେ ଦେବ, ଯେଉଁଟାକୁ ମୁଁ ମୋ ଷ୍ଟାଟସ୍ରେ ରଖିବି, because ମୋତେ ମୋରି ଭଳିଆ ହିଁ ଜଗନ୍ନାଥ ମୋତେ ମୋ କ୍ୟୁଟ୍ ହିଁ ଲାଗୁଛନ୍ତି। ମୁଁ କ୍ୟୁଟ୍ କି ନାହିଁ ମୁଁ ଯଦିଓ ଜାଣିନି, ବଟ୍ ମୋ ଭଳିଆ ମୁଁ ମୋ ଜଗନ୍ନାଥଙ୍କୁ ଦେଖିଛି ଆଉ ମୁଁ ସେଇଟାକୁ ଆଙ୍କିବା ପାଇଁ ଚେଷ୍ଟା କରିଛି।
କିନ୍ତୁ ଆପଣ ଆରମ୍ଭ ଲାଇନରେ କହିଦେଲେ ଯେ ଆପଣ କ୍ୟୁଟ୍ ଅଛନ୍ତି କି ନାହିଁ, ନିଜ ମନରେ କ'ଣ ବିଶ୍ୱାସ ରଖିଛନ୍ତି, ଆରମ୍ଭ ଲାଇନରେ କହିଲେ ମୋରି ଭଳିଆ ମୋ ଜଗନ୍ନାଥ ମୋତେ କ୍ୟୁଟ୍ ଲାଗନ୍ତି।
ମାନେ ଛୋଟ
ମୋରି ଭଳିଆ କ୍ୟୁଟ୍ ଲାଗନ୍ତି ମାନେ କ'ଣ? ମୁଁ କ୍ୟୁଟ୍ ପରେ ଚେଷ୍ଟା କଲେ ଯେ ବାହାରିଗଲା କି ଭୁଲରେ, ପୁଣି ମ୍ୟାନେଜ କରୁଛନ୍ତି, ମୁଁ ଜାଣିନି ମୁଁ କ୍ୟୁଟ୍ କି ନାହିଁ। ବାহ, ଆଠୁ ଆଉ ସ୍ମାର୍ଟନେସ୍ କ'ଣ ଦରକାର?
ନାଇଁ ନାଇଁ ସାର୍, ସେଇଟା ନୁହେଁ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଏଇ ରୂପରେ ହିଁ ଦେଖେ। ମୋ ମୁହଁକୁ କେବଳ ତାଙ୍କ ମୁହଁଟା ହିଁ ଦେଖାଯାଏ ଆଉ ତାଙ୍କ ଆଖି, ଯେଉଁଟାକୁ ମୁଁ ଏଇଠି ଉତାରିବା ପାଇଁ ଚେଷ୍ଟା କରିଛି ସାର୍।
ଆଉ କୁହନ୍ତି ନା, ଆମେ ପ୍ରଭୁଙ୍କୁ ଯେମିତି ଦେଖିବା ସେଇଭଳିଆ ଆମକୁ ମିଳିବେ।
ଆଜ୍ଞା।
ସୋ ଆପଣଙ୍କ ଜଗନ୍ନାଥ ଆପଣ ଯେମିତି ବର୍ଣ୍ଣନା ସେଇଠି କଲେ, କୋଉଠି ନା କୋଉଠି ଶ୍ରୀକୃଷ୍ଣଙ୍କ ସ୍ୱରୂପ ବି ବୋଧହୁଏ ତାଙ୍କ ଭିତରେ ଆପଣ ଦେଖୁଥିବେ। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ ସାର୍।
ଲୋପାମୁଦ୍ରା ମ୍ୟାଡ଼ାମ, ବଢ଼ିଆ, ଆପଣଙ୍କ ଏଫର୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏପଟେ ଯଦି ମୁଁ ଆସିବି, ସୁପ୍ରିୟା ମ୍ୟାଡ଼ାମ, ପୁରା ଏକଦମ ଅଳ୍ପ ସମୟ ଭିତରେ ପୁରା ଆପଣ ୟୁଟିଲାଇଜ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ମୋତେ ଆଉ ଗୋଟେ ସାଇଜ୍ କମ୍ ଛୋଟ ରହିବ, ବଟ୍ ଲିଜା ମ୍ୟାଡ଼ାମ ମୋତେ ବହୁତ ଅପିଲିଂ। ଆପଣଙ୍କର ଶଙ୍ଖ ଭିତରେ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ସେଇଠି ବନେଇବା ପାଇଁ ଚେଷ୍ଟା କଲେ, ମୋତେ ସେଇଟା ଭାରି ଆଖିକୁ ଭଲ ଲାଗିଲା। ସାଇଜ୍ ଛୋଟ ହେଇପାରେ ଅନ୍ୟମାନଙ୍କ ଅପେକ୍ଷା, କିନ୍ତୁ ମୋତେ ଆଖିକୁ ବହୁତ ଭଲ ଲାଗିଲା। Thank you ସମସ୍ତଙ୍କ ପାଇଁ। ମୁଁ ଚାହିଁବି ଆମେ ଟିକେ ଦବା, ଜେନୁଇନଲି ବହୁତ ବଢ଼ିଆ କରିଛନ୍ତି ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ବହୁତ ବଢ଼ିଆ ଲାଗିଲା। ଯେମିତିକି ସେମାନେ ଆସିଥିଲେ, ଏତେ ସୁନ୍ଦର ଏଠି ମୁରୁଜ ପକେଇଥିଲେ, ମୁଁ ଭାବିଲି ଏମାନଙ୍କ ଭିତରେ ଏମାନେ ଛାଡ଼ିବା ମାନେ ଲକ୍ଷ୍ମୀ ମାନେ ନୁହନ୍ତି, ଏମାନେ କେଉଁଥିରେ କମ୍ ନୁହନ୍ତି। ତାଙ୍କୁ ଦେଖିଦେବେ ମାନେ ଏମାନେ କହିବେ କି ଆମେ କେମିତି ଆହୁରି ବେଟର୍ କରିବା। ତ ଏକ୍ଜାକ୍ଟଲି ସେୟା ହିଁ ହେଲା। ବହୁତ ବଢ଼ିଆ ଥିଲା। ମାର୍କିଂ ଅଛି, ମାର୍କ ଦିଆଯିବ, ସେଇଟା ଟିକିଏ ଉଣା କମ୍ରୁ, ବଟ୍ ବହୁତ ହି ଟଫ୍, it's very difficult କି କାହାକୁ କେତେ ମାର୍କ ଦିଆଯିବ, କାହାକୁ ନ ଦିଆଯିବ। ବହୁତ ସୁନ୍ଦର ଲାଗିଲା। ସୁପ୍ରିୟା ମ୍ୟାଡ଼ାମ୍ ଯେମିତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ମାନେ ପୁରାଟା କରିକି ମା ବୃନ୍ଦାବତୀ ବି ଲେଖିଛନ୍ତି, ଏତେ କମ୍ ସମୟ ଭିତରେ ପୁରାଟା ଭର୍ତ୍ତି କରିକି କରିଛନ୍ତି ନା, ଗୋଟେ ତାଳି ହେଇଯାଉ। ମାନେ ସ୍ପେଶାଲି ସେ ନିଟ୍ ଆଣ୍ଡ କ୍ଲିନ୍ ବି କରିଛନ୍ତି, କମ୍ପ୍ଲିଟ୍ ବି କରିଛନ୍ତି ପୁରା ସେଟାକୁ, ମାନେ ଆକାର ବି ବହୁତ ବଡ଼ ଆକାରରେ କରିଛନ୍ତି। ତ ବହୁତ ଭଲ ଲାଗିଲା। ଯେମିତି ଇଣ୍ଡିଭିଜୁଆଲି ପୁପି ଭାଇ କହିଲେ, ସମସ୍ତଙ୍କର ବହୁତ ବଢ଼ିଆ ଅଛି। ସନ୍ଦିଗ୍ଧା ମ୍ୟାଡ଼ାମ୍ ଡରନ୍ତି, she is very sweet, but ଧୀର ପାଣି ପଥର କାଟେ ଭଳିଆ ସେ ଗଡ଼ି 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 ସବୁଥିରେ କେଉଁଠି ନା କେଉଁଠି ମାନେ ଛକା ହିଁ ମାରି ଦିଅନ୍ତି, because ସମସ୍ତେ କିଛି ନା କିଛି ବନେଇବା ଭିତରେ ତାଙ୍କର ଯେଉଁ ବୃନ୍ଦାବତୀର ଥୋଇଲେ, ତୁଳସୀ ଚଉରାଟିଏ ବନେଇଲେ, ସେଟା ବହୁତ ଡିଫରେଣ୍ଟ ଥିଲା।
Thank you,
ଆଉ ସମସ୍ତଙ୍କ ବିଷୟରେ ଅଲରେଡ଼ି କହିସାରିଛନ୍ତି, ସମସ୍ତଙ୍କର ବହୁତ ଭଲ ଥିଲା।
thank you.
ଜୟ ଜଗନ୍ନାଥ ଟିଭିଠୁ ଆରମ୍ଭ କରିକି ପ୍ରୀତିଙ୍କର ମ୍ୟାଡ଼ାମଙ୍କର ଯେଉଁ ସ୍ୱସ୍ତିକ ଚିହ୍ନ ଦେଇକି ଘରୋଇ ମାନେ ଆମକୁ ଗୋଟେ ଅଲଗା ପବିତ୍ର ମାହୋଲଟା ହେଇଯାଇଛି ଗୋଟେ, ବହୁତ ସୁନ୍ଦର ଲାଗିଲା ମୋତେ। Thank you.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ଦେଖିକି ମନ ଲାଖି ଯାଉଛି ଆକ୍ଚୁଆଲି, ସତ କଥା। ସମସ୍ତେ ଏତେ ସୁନ୍ଦର, ତାଙ୍କ ଭାବ, ତାଙ୍କ ଭକ୍ତି, ତାଙ୍କ ଠାକୁରଙ୍କୁ ଭଲ ପାଇବା, ସ୍ନେହ, ସେଇ ହିସାବରେ ସମସ୍ତେ ଆଙ୍କିଛନ୍ତି। ସେଥିପାଇଁ ମାନେ ସମସ୍ତଙ୍କ ଭକ୍ତି ଜଣାପଡ଼ୁଛି ତାଙ୍କର ମୁରୁଜ ଆଙ୍କିବା ଶୈଳୀରୁ। ସେମିତି ଜଗନ୍ନାଥ ଶଙ୍ଖ ଭିତରେ ଭଗବାନ ତ ସବୁଥିରେ ଅଛନ୍ତି, ସେମିତି ଭଗବାନ କଣ କଣରେ ଅଛନ୍ତି, ସବୁଠି ବାସ କରୁଛନ୍ତି। ଏତେ ସୁନ୍ଦର ଅଳ୍ପ ସମୟ ଭିତରେ ପ୍ରୀତି ମ୍ୟାଡ଼ାମ୍ ହୁଅନ୍ତୁ, ବିଶ୍ୱଭାରତୀ ମ୍ୟାଡ଼ାମ୍, ସେମିତି ବିଶ୍ୱଭାରତୀ ମ୍ୟାଡ଼ାମ୍ ପହଞ୍ଚୁ ପହଞ୍ଚୁ କହିଲେ କି ମ୍ୟାଡ଼ାମ୍, ମୁଁ ତୁଳସୀ ମା ବୃନ୍ଦାବତୀଙ୍କୁ କରିଛି, ତା ସହିତ ମା ତୁଳସୀଙ୍କ ପତ୍ର ଦେଖନ୍ତୁ, ପତ୍ର ବି ମୁଁ ଆଙ୍କିଛି, ସେଇଟା ବି ସେ କ୍ରିଏଟିଭିଟି କରିଛନ୍ତି। ଆଉ ରୋଜାଲିନ୍ ମ୍ୟାଡ଼ାମ୍ କ'ଣ କହିବି, ଛୋଟ କୁନି କୁନି ହାତ, କୁନି କୁନି ଆଙ୍ଗୁଠିରେ ଆପଣ ବହୁତ ହି ବଢ଼ିଆ ଭାବର ସହିତ ଭାରି ଗୁଲଗୁଲିଆ କାଳିଆଟେ କରିଛନ୍ତି ଆପଣ, ଆଉ ଭାବଟା ପୁରା ଜଣାପଡ଼ୁଛି। ଆଉ ଲିଜା ମ୍ୟାଡ଼ାମ୍, ସୁପ୍ରିୟା ମ୍ୟାଡ଼ାମ୍,
ସିଏ ଆକ୍ଚୁଆଲି ତାଙ୍କ ଭଳି କ୍ୟୁଟ୍ କାଳିଆଙ୍କୁ ସେ କରିଛନ୍ତି।
ହଁ ପରା, ସତ କଥା, ସିଏ ନିଜେ ଯେମିତି ତାଙ୍କ ଭାବ ସେମିତି, ତାଙ୍କ କାଳିଆ ସେମିତି, ଆଉ କ'ଣ। ସେଇଟା ବହୁତ ହି ବଢ଼ିଆ ଲାଗୁଛି, ମନକୁ ଛୁଉଁଛି। ଆଉ ସନ୍ଦିଗ୍ଧା ମ୍ୟାଡ଼ାମ୍, ଆପଣ ହଁ, ଆପଣ ମାନେ ଜିନା କହିବା ଅନୁସାରେ ଧୀର ପାଣି ପଥର କାଟେ, ସତ କଥା, ବହୁତ ଶାନ୍ତଶିଷ୍ଟ ଆପଣ। ମାନେ ଆପଣ ତୁଳସୀ ଚଉରା ସହିତ ସ୍ୱସ୍ତିକ ଚିହ୍ନ ଦେଇଛନ୍ତି ଆଉ ବହୁତ ନିଟଲି କରିଛନ୍ତି, ମାନେ ସେଇଟା ଦେଖିକି ଆଖିକୁ ଏତେ ମନ ଲାଖି ଯାଉଛି। ସୁପ୍ରିୟା ମ୍ୟାଡ଼ାମ୍, ଲିଜା ମ୍ୟାଡ଼ାମ୍, ଆପଣ ମଧ୍ୟ ପୁରା ଅନୋଖା। ଆଉ ଆମର ବୁଲବୁଲ ମ୍ୟାଡ଼ାମ୍, ଯିଏକି ମଝିରେ ମଝିରେ ଚୁପ୍ ହେଇକି ବସି ପଡ଼ନ୍ତି ମଝିରେ ମଝିରେ। ନାଇଁ ବୁଲବୁଲ ମ୍ୟାଡ଼ାମ୍, ଆପଣ ଯେମିତି ଥିଲେ ସେମିତି ଟିକେ ସୁଇଟ୍ ବ୍ୟୁଟି ସ୍ପଟ୍ ଦେଇକି ଆପଣ ଯେଉଁ ଶୃଙ୍ଗାର ରାଉଣ୍ଡରେ ଆମକୁ ଚମକ ଦେଇଥିଲେ, ସେମିତି ହସଟା ରଖନ୍ତୁ। ଆପଣ ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ଆଉ ଆମର ଲୋପାମୁଦ୍ରା ମ୍ୟାଡ଼ାମ୍, ଲୋପାମୁଦ୍ରା ମ୍ୟାଡ଼ାମ୍ ମାଆଙ୍କର ଯେଉଁ ଆଙ୍କିଛନ୍ତି ମୁରୁଜରେ, ସିଏ ବି ବଡ଼ ଅଦ୍ଭୁତ, କାରଣ ଆପଣ ଗୋଲାପୀ ମୁରୁଜରେ କରିଛନ୍ତି, ସିଏ ବି ବଡ଼ ଅଦ୍ଭୁତ ଲାଗୁଛି। ଆପଣମାନେ ସମସ୍ତଙ୍କୁ ସତରେ ସଲାମ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେଲି ଆପା।
ସମସ୍ତେ ଟିକେ ରିଲାକ୍ସ ହେଇଯାଆନ୍ତୁ। ମୁଁ ଜଜ୍ ନୁହେଁ, ସେମାନେ ଜଜ୍ ମାନେ ଜଜମେଣ୍ଟ ଦେଇସାରିଛନ୍ତି। ଲୋରିଆ, ମୁଁ ଗୋଟେ କଥା କହିବି, thanks two ସିଦ୍ଧାର୍ଥ TV ଆଉ ସୀତା ଭାଇ ଆଉ ନମିତା ଆପା, କାହିଁକିନା ଯଦି ଏଇ ପ୍ଲାଟଫର୍ମଟା ନ ହେଇଥାନ୍ତା, ଆମେ ଏମାନଙ୍କ ଯେଉଁ କଳାଟା ଅଛି ସେଟା ଘରେ ହିଁ ଥାନ୍ତା, ଏ ଷ୍ଟେଜ୍ ଉପରକୁ ଆସିନଥାନ୍ତା କି ଏତେ ଲୋକ ଦେଖିପାରିନଥାନ୍ତେ।
ଆଜ୍ଞା,
କାହିଁକିନା ମୁଁ ବି ଦେଖିଛି ବହୁତ ଓଡ଼ିଆ ଫ୍ୟାମିଲି ଅଛନ୍ତି ଯେ କୁହନ୍ତି ଆମକୁ ମୁରୁଜ ଆସେନି, ଶଙ୍ଖା ପିନ୍ଧିବିନି, ସିନ୍ଦୁର ପିନ୍ଧିବିନି, ଏଇଟା କରିବିନି, ସେଟା କରିବିନି। ବଟ୍ ଏଇଠି ଏତେ ସୁନ୍ଦର ସୁନ୍ଦର ସମସ୍ତେ କୁନି କୁନି, ମାନେ ଏତେ ସୁନ୍ଦର ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ବସିଛନ୍ତି। ତ ଆଉ thanks two Smita ବାପା, ପୁପି ଭାଇ ଆଉ ଜିନାକୁ ବି, ଯେଉଁମାନେ କି ଏତେ ସୁନ୍ଦର ବାଛି ବାଛିକି ଏମାନଙ୍କୁ ଆଣି ରଖିଛନ୍ତି। ଆକ୍ଚୁଆଲି ମାନେ ମୁରୁଜ ତ ଯେତିକି ଭଲ ଲାଗୁଛି ଆଖିକୁ, ସମସ୍ତଙ୍କୁ ଦେଖିବାକୁ ଆକ୍ଚୁଆଲି ଟ୍ରିଟ୍ ଟୁ ଆଇଜ୍ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ମାନେ
ଆଉ
ଆମେଲ, ଖାଲି ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରିବି, ଆକ୍ଚୁଆଲି ଆମକୁ ବହୁତ କଷ୍ଟ ହେଇଥିଲା ବାଛିଲା ବେଳକୁ।
ଆକ୍ଚୁଆଲି ମୁଁ ବୁଝିପାରୁଛି
ଯେଉଁ ଟପ୍ 30 ଯେତେବେଳେ ଆସିଲେ, ଆମକୁ ସତରେ ଭାରି କଷ୍ଟ ହେଇଥିଲା ଯେ କାହାକୁ ନବା, କାହାକୁ ଛାଡ଼ିବା।
ନାଇଁ, ଆସ୍ତେ ଆସ୍ତେ ଆହୁରି କଷ୍ଟ ହେଇଯିବ ଆଗକୁ ଆପଣମାନଙ୍କୁ। ସେଥିପାଇଁ ମାନେ ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କୁ, କାହିଁକିନା ଏମାନଙ୍କ ଭିତରେ ବାଛିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ। ମୋତେ ତ ଗୋଟେ ଦିନ ଆସିକି ମୋତେ ଲାଗୁଛି ଯେ ମୁଁ ଏମାନଙ୍କୁ ବହୁତ ଆଗରୁ ଜାଣିଛି ବୋଲି, ଏତେ ସୁନ୍ଦର ସେ ସେମାନେ କରିଛନ୍ତି। ଆଉ ଆକ୍ଚୁଆଲି ଯଦି ହେବ କେହି ମୋତେ ପଛରେ ଟିକେ ଶିଖେଇଦେବ ମୁଁ ମୁରୁଜ କେମିତି ପକେଇବି। Thank you.
ବହୁତ ବହୁତ ଧନ୍ୟବାଦ। ଏତେ ସାରା ପ୍ରଶଂସା ସାଉଁଟିଲେ ଆପଣମାନେ, ଆରମ୍ଭ ହେଇଛି ଏମିତି, ମାନେ ଭାବନ୍ତୁ କ'ଣ କ'ଣ ଘଟଣା ଆଗକୁ ଘଟିବ। ତେବେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କୌଣସି ବି କାମରେ ବିଲକୁଲ ବି କମି ରଖୁନାହାନ୍ତି। ଆଗକୁ କ'ଣ ସବୁ ହେବ ଜାଣିବା, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ନିଜ ନିଜ ଆସନକୁ ଫେରିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।